ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି, ଆଜି ଯେତେ ଶୀଘ୍ର ସମ୍ଭବ ଏହି ଉପାୟ କରନ୍ତୁ, କାରଣ ଲୁଣ କରିବ ଧନୀ। ବନ୍ଧୁଗଣ, ଏହି ଭିଡ଼ିଓଟିରେ ଆପଣମାନେ ଦୁଇଟି ଛୋଟ ଛୋଟ ଟିପ୍ସ ଜାଣିବେ, ଯାହା ଯଦି ଆପଣ ପ୍ରୟୋଗ କରନ୍ତି ତେବେ ଆପଣଙ୍କର ଗୃହର ସର୍ବବିଧ ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ଗୃହରେ ଯଦି କୌଣସି ପ୍ରକାର ବାସ୍ତୁଦୋଷ ବା କୌଣସି ପ୍ରକାର ଦୋଷ ଚାଲିଥାଏ, ଯାହାଫଳରେ କି ଆପଣଙ୍କ ଘରେ ସଦାସର୍ବଦା କଳି ଝଗଡ଼ା ବା କୌଣସି ପ୍ରକାର ସମସ୍ୟା ସବୁବେଳେ ଲାଗି ରହୁଥାଏ, ତେବେ ସେସବୁ ଦୂର ହୋଇଯିବ। ତାହା ସହିତ ଆପଣଙ୍କର ଯଦି କୌଣସି ଆର୍ଥିକ ସମସ୍ୟା ରହିଛି, ତାହା ମଧ୍ୟ ଦୂର ହୋଇଯିବ ଏବଂ ଘରକୁ ସର୍ବଦା ଧନର ଆଗମନ ହେବ। ତେବେ ବନ୍ଧୁଗଣ, ଦୁଇଟି ଛୋଟ ଉପାୟ ଯାହାକି ଆପଣ ସହଜରେ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି, ଆପଣଙ୍କୁ ଗୃହକୁ ସପ୍ତାହରେ ଥରେ ମାତ୍ର ଲୁଣ ପାଣିରେ ଆପଣ ଯେଉଁ ଘରକୁ ପୋଛୁଛନ୍ତି, ଯେଉଁ କପଡ଼ା ଦ୍ୱାରା ଓଦା କପଡ଼ା କରି ପୋଛୁଛନ୍ତି, ସେହି ଯେଉଁ ପାଣିରେ ଟିକେ ଲୁଣ ପକାଇ ଦେବେ। ଯଦି ଆପଣ ଏପରି କରନ୍ତି, ମାନେ ଲୁଣ ପାଣିରେ ଆପଣ ଘରକୁ କପଡ଼ା ଦ୍ୱାରା ପୋଛନ୍ତି, ତେବେ ଆପଣଙ୍କ ଘରେ କଳି ଝଗଡ଼ା କମ୍ ହୋଇଥାଏ ଏବଂ ଗୃହରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ। ଏହା ସପ୍ତାହକୁ ଥରେ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ଏହାକୁ ପ୍ରୟୋଗ କରିବେ। ଦେଖିବେ, ନିଶ୍ଚିତ ରୂପେ କାମ କରିବ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଦ୍ୱିତୀୟ ଉପାୟଟି ହେଉଛି, ପ୍ରତି ମାସରେ ଦୁଇଥର ଆପଣମାନେ ଗାଈର ଗୋବରକୁ ଶୁଖାଇ ରଖି ଲୋବନ ଗୁଣ୍ଡ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ଏଣୁ ତାକୁ ଆଣି ସେହି ଶୁଖି ଯାଇଥିବା ଗୋବର ତା ଦେହରେ ପକାଇ ନିଆଁ ଲଗାଇବେ, ଯେପରିକି ସେ ଧୂଆଁ ହେବ। ଜଳେଇବେନି ତାକୁ, ଯେମିତି ତା ଦେହରୁ ଧୂଆଁ ବାହାରିବ। ଯେପରିକି ଆପଣ ଘରେ ଝୁଣା ଧୂଆଁ ଦେଇଥାନ୍ତି, ସେହିପରି ଆପଣ ସେଇଟାକୁ ଧୂଆଁ କରିବେ। ଏହି ଧୂଆଁକୁ ଆପଣମାନେ ସନ୍ଧ୍ୟା ସମୟରେ ଉପଯୋଗ କରିବେ। ଏହା ଅତି ଛୋଟ ଉପାୟ, କିନ୍ତୁ ବହୁତ ଭଲ କାମ କରିଥାଏ। ଏହାକୁ ସେ ପର୍ଯ୍ୟନ୍ତ କରିବେ ଯେଉଁ ପର୍ଯ୍ୟନ୍ତ କି ଆପଣଙ୍କର ଘରେ କିଛି ସମସ୍ୟା ରହିଛି, ଯେପରିକି ଆର୍ଥିକ ସମସ୍ୟା ହେଉ ବା ପରିବାରରେ ଅଶାନ୍ତି ହେଉ ବା କୌଣସି ରୋଗଜନିତ ସମସ୍ୟା ହେଉ। ଏହା ବହୁତ ଭଲ କାମ କରିଥାଏ। ଏହାକୁ ପ୍ରୟୋଗ କରି ଦେଖନ୍ତୁ, ଏହା ନିଶ୍ଚିନ୍ତ ଭଲ କାମ କରିଥାଏ। ବନ୍ଧୁଗଣ, ଏହା କୌଣସି ମନଗଢ଼ା କଥା ନୁହେଁ। ଏହା ବହୁତ ଭଲ ଭଲ ପୁସ୍ତକରୁ ସଂଗୃହୀତ ହୋଇଛି। ଏଣୁ ଏହାକୁ ବିଶ୍ୱାସ ରଖନ୍ତୁ ଏବଂ ଏହାକୁ କାର୍ଯ୍ୟରେ ପରିଣତ କରିକି ଦେଖନ୍ତୁ, ଏହା ଭଲ କାମ କରୁଛି କି ନାହିଁ। ତ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।